Hi friends, good morning all of you. ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା। ଆପଣମାନେ କଣ କରୁଛନ୍ତି? ସବୁ ଭଉଣୀମାନଙ୍କୁ ମୋର ଏଇ ଅମାବାସ୍ୟାର ଶୁଭେଚ୍ଛା ଓ ଅଭିନନ୍ଦନ। ସମସ୍ତେ ବହୁତ ଏକ୍ସାଇଟେଡ ଥିବେ ଯେ ଆଜି ଅମାବାସ୍ୟା। ମୁଁ ତ ବହୁତ ଏକ୍ସାଇଟେଡ, କାହିଁକି ନା ମତେ ଆଜିର ଗୋଟେ ଦିନରେ ବହୁତ ସଜପଟା ହବା ପାଇଁ ମିଳେ ଆଉ ମତେ ଭାରି ଭଲ ବି ଲାଗେ। ଦେଖନ୍ତୁ, ମୁଁ ମେହେନ୍ଦୀଟା କେତେ ସୁନ୍ଦର ଲଗେଇଛି। ଆଉ ଆଜି ଆମେ କଣ କରିବା? ମନ୍ଦିର ଯିବା ଫାଷ୍ଟ, ତାପରେ ସବୁ ଉପାସ ଥିବା ଭଉଣୀ ମାନଙ୍କ ପାଇଁ ମୁଁ ଗୋଟେ ସ୍ପେଶାଲ ସରବତ ବନେଇବି, ସେଟା ମୁଁ ଆପଣମାନଙ୍କୁ କରିକି ଦେଖେଇବି। ଚାଲନ୍ତୁ, ତାଙ୍କ ମନ୍ଦିର ଦେଇକି ପଳେଇ ଆସିବା, ତାପରେ ଦେଖିବା। ଠିକ ଅଛି।
ବର୍ତ୍ତମାନ ମୋର ସଜପଟା ଶେଷ ହେଇଗଲା। ମୁଁ ଭୋଗ ଥାଳି ସଜାଇଲି। ଚାଲନ୍ତୁ, ମନ୍ଦିର ଯିବା। ବର୍ତ୍ତମାନ ଆମେ ସରବତ ବନେଇବା ପାଇଁ ଗୋଟେ ଆମ୍ବ, ଗୋଟେ ସେଉ, ଦୁଇରୁ ତିନିଟା କଦଳୀ, ନଡ଼ିଆ କୋରା, ଫାଳେ ନଡ଼ିଆର କୋରା, ଦୁଇ ଚାରିଟା କ'ଣ ଖଜୁରୀ, ଅଙ୍ଗୁର, ମାନେ ଯାହା ମୋ ପାଖରେ ଆଭେଲେବୁଲ୍ ଅଛି। ସେମିତି ନାହିଁ ଯେ ମୁଁ ଏଇଆ ପକେଇଛି, ଆପଣମାନେ ଏଇଆ ପକେଇବେ। ଆଉ କିଛି ଶାଗୁ ଆଉ ଦହି। ବର୍ତ୍ତମାନ ଗ୍ରାଇଣ୍ଡର ଜାର୍ରେ ଆମେ କିଛି ଶାଗୁ ନେବା। ସବୁ ନେବାନି, ଅଧାରୁ ଅଧିକା ଶାଗୁ ନେଇଯିବା। ଆଉ ଗୋଟେ କପ୍ ଭଳିଆ ଶାଗୁ ରଖିବା, ଯେଉଁଟାକି ଆମେ ସରବତରେ ମିଶାଇବା। ଗୋଟେ କପ୍ ଦହି ମୁଁ ଏଠି ନେଇଛି, ସେଟାକୁ ବି ମିଶାଇବା। ଆଉ ଯାହା ସବୁ ଆମେ ଫଳ ରଖିଥିଲେ, କଦଳୀ, ନଡ଼ିଆ କୋରା, ନଡ଼ିଆ କୋରା ହାଫ୍ ପକାଇବା ଆଉ ଗାର୍ନିସିଂ ପାଇଁ ଅଧା ରଖିବା। ଗୋଟେ ଫାଳ ଆମ୍ବ ପକାଇବା, ଆଉ ଗୋଟେ ଫାଳ ଆମ୍ବକୁ ଆମେ ଗାର୍ନିସିଂ ପାଇଁ, ଉପରେ ଗାର୍ନିସିଂ ପାଇଁ ରଖିବା। ଦୁଇରୁ ତିନିଟା ଅଙ୍ଗୁର କୋଳି, ଗୋଟେ ଚେରି, ଦୁଇଟା ଖଜୁରୀ, ଖଜୁରୀର ମଞ୍ଜି ବାହାର କରିଦେବା। ଆପଣ ମନ ମୁତାବକ ପକାଇ ପାରିବେ ଫଳ, ସେମିତି କିଛି ନାହିଁ ଯେ ମୁଁ ଏଇଆ ପକେଇଛି ଆପଣମାନେ ସେଇଆ ପକାଇବେ। ଯାହା ପକାଇ ପାରିବେ, ଯାହା ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି ଆପଣ ପକାଇ ପାରିବେ। ଟେଷ୍ଟ ପାଇଁ 2 ବଡ଼ ଚାମଚ ଚିନି ପକାଇବା। ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ସରବତ ବନେଇବା। ଗୋଟେ ଗୋଟେ ଆଇସ୍ ପକାଇବା ଏଥିରେ। ଗ୍ରାଇଣ୍ଡିଙ୍ଗ କରି ରଖିଥିବା ସରବତ ଢାଳିବା। ତା ଷ୍ଟ୍ରକ୍ଚରଟା କେତେ ବଢ଼ିଆ ହେଇଛି। ବାକି ଆମେ ଯେଉଁ ଶାଗୁ ରଖିଥିଲେ, ତା ଦେହରେ ଗୋଟେ ଗୋଟେ ଚାମଚ ତା ଦେହରେ ଆଡ଼୍ କରିବା, ଯେମିତି ଲାଗିବ କି ନାଇଁ ପ୍ରକୃତରେ ଆମେ ଶାଗୁରେ ଏଇଟା ବନେଇଛେ ବୋଲି। ଯେଉଁ ତାପରେ ରଖିଥିଲେ ବାକି ଆମର ଯେଉଁ ନଡ଼ିଆ କୋରା ବଞ୍ଚିଥିଲା, ତାକୁ ଦେଇଦେବା। ଅଳ୍ପ ଆପଲ୍ କାଟିକି ରଖିଥିଲେ, ସେଇଟାକୁ ଦେଇଦେବା। ଆମ୍ବ ଆମେ ଯେଉଁ ରଖିଥିଲେ, ତାକୁ ବି ଦେବା ଗାର୍ନିସିଂ ପାଇଁ। ହଁ, ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ବର୍ତ୍ତମାନ ଆମର ହେଇଗଲା। ତାକୁ ଟିକେ ଆଉ ଟିକେ ଗାର୍ନିସିଂ କରିବା ପାଇଁ ପକାଇଦେବା। ପ୍ରସ୍ତୁତ ଥିଲା ଆଜିର ସାବିତ୍ରୀ ବ୍ରତର ସ୍ପେଶାଲ ପଣା। ତ ଆପଣ ନିଶ୍ଚୟ ଘରେ ଟ୍ରାଏ କରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ମୋତେ କମେଣ୍ଟ ବକ୍ସରେ କହିବେ କେମିତି ଲାଗିଲା। ନିଶ୍ଚୟ ଥରେ ଟ୍ରାଏ କରିବେ। ରହୁଛି, ବାଏ ବାଏ।